ଘରେ କାମ ଛିଣ୍ଡେଇ ଆସି ବସିଛୁ। ଏଠି ଗୋଟେ ପୋଲିସ ବାଲା ଫୋନ୍ କଲେ। ସେ ଯାଇକି କହିଲେ ଯେ ତମେ କିଏ କହୁଛ? ମୁଁ କହିଲି ମୁଁ ସରୋଜିନୀ ମା କହୁଛି। ନା ତମ ବାପା ଅଛନ୍ତି? ମୁଁ କହିଲି ହଁ ଅଛନ୍ତି। ନା ଟିକେ ବାପାଙ୍କୁ ଦିଅନ୍ତୁ। ମୁଁ କହିଲି ବାପାଙ୍କୁ କାହିଁକି ଦେବି, କ'ଣ ହେଇଛି ମୋତେ କହୁନାହାନ୍ତି। ସେ ଆଉ ଚିହ୍ନା ଦେଉନାହାନ୍ତି ଯେ ଆମେ ପୋଲିସ କହୁଛୁ ବୋଲି। ମୁଁ କହିଲି ତମେ କିଏ କହୁଛନ୍ତି କହୁନାହାନ୍ତି। ନା ମୁଁ ତାଙ୍କର ଗୋଟେ ସାଙ୍ଗ କହୁଛି। ମୁଁ କହିଲି ଆଉ ତମ ନାଁଟା କହୁନା, ତମ ଗାଁଟା କହୁନା, କ'ଣଟା ଅସୁବିଧା ହେଇଛି ମୋତେ କହିଲେ ସିନା ମୁଁ ଜାଣିବି ମୋ ଝିଅର କ'ଣ ହେଇଛି ବୋଲି। ନା ନାଇଁ, ତମେ ତାଙ୍କ ବାପାଙ୍କୁ ଦିଅ। ସେଠୁ ବାପାଙ୍କୁ ଦେବାରେ ସେ ଥାଇ କହିଲେ ଯେ ତମେ ଯେତେ ଶୀଘ୍ର ପାରୁଛ ତମେ ଏଠି ଆସିକି ପହଞ୍ଚ। ମୁଁ କହିଲି କାହିଁକି? ନା ତମ ଝିଅ ଆଙ୍କୁ ଥାଇ କହିଲେ ଯେ ଡେଥ୍ ହେଇଯାଇଛି। କେମିତି ହେଇଛି, କ'ଣ ହେଇଛି? ଝିଅ ତ ଆମର ବର୍ଷ ଦେଢ଼ ବର୍ଷ ଭଳିଆ ଗଲାଣି, ଯଦି ଗଲାଣି। ତାପରେ ସେ ଖାଲି ମ୍ୟାଙ୍ଗୋ ହୋଟେଲରେ ମାନେ ଚାକିରି କରୁଛି ବୋଲି ଆମେ ଜାଣିଛୁ। ତାପରେ ସେ ଆସି କୋଉଠି ରହେ ଆମେ ପଚାରୁ ତାକୁ, ଯୋଉ ତୁ କୋଉଠି ରହୁଛୁ? ନା ତମେ ସେଥିରେ କିଛି ଟେନସନ୍ ନିଅନି। ତାପରେ ସେ ହେଉଛି ଗୋଟେ ଚମ୍ପିଆନ, ମାନେ ଇଏ ଖେଳ, ତାର ଖେଳ ହେଲା ଜୀବନ। ସେ ସେଥିପାଇଁ ଘରୁ ବାହାରିକି ଆସିଥିଲା, ମାନେ ଖେଳ କରିବି, ଗୋଟେ ଚାକିରି ବାକିରି କୋଉଠି ପାଇବି ଆଉ। ତାପରେ ଏପଟେ ଆମେ ବାପା ମା ଏମିତି ବେଳକା ଦୁଃଖ ମୋର ଜୀବନ ସହିପାରେନି। ସେଥିପାଇଁକା ସେ ହୋଟେଲରେ ରହିକିରି କାମ କରିକିରି ଆମକୁ ଦିଏ ପଇସା।
କହୁଛନ୍ତି ସୁଇସାଇଡ୍ କରିଛନ୍ତି।
ନାଇଁ, ସୁସାଇଡ୍ ନୁହଁ, ମୋ ଝିଅ ସେମିତି ଦେଶର କିଛି ନୁହଁ।
କିଏ ଗୋଟେ ଚକ୍ରାନ୍ତ କରି ମାରିଛନ୍ତି।
କିଏ ଗୋଟେ ତାକୁ ଗୋଟେ ମାନେ ହିଂସାରେ, ମାନେ ଏପଟେ ଚମ୍ପିଆନ ହେଇଛି, ସେପଟେ ପଇସା ରୋଜଗାର କରିକି ବାପା ମାଙ୍କୁ ଦଉଛି। ଗୋଟେ ହିଂସାରେ କିଏ ତାକୁ ମୋ ଝିଅକୁ ଏମିତି କରିଛନ୍ତି। ମୋ ଝିଅ ସେ ଟାଇପର ପିଲା ନୁହଁ। ସେ ଗୋଟେ କୌଣସି ପୁଅଙ୍କୁ ମାନେ ଆଖିରେ ଅନେଇବନି ସେ।
ନ୍ୟାୟ ମିଳୁ, ନ୍ୟାୟ ମିଳୁ ଆପଣଙ୍କୁ, ଧରା ହଉ।
ମୋର ସେଇଆ ଦରକାର, ମୋର ନ୍ୟାୟ ଦରକାର।
କଣ ଦରକାର?
ମୁଁ ଚାହୁଁଛି ଯେ ମୋର ଗରିବ ପିଲାର ଯେମିତିକା ନ୍ୟାୟ ପାଉଛି, କାହିଁକିନା ସେ ଗୋଟେ ଚମ୍ପିଆନ।
ରାତି 8:20ରେ ମୋ ସାନ ଭାଇ ଫୋନ୍ କରି କହିଲା ଯେ ଭାଇ, ଏମିତି ଆମ ଘର ପାଖର ସେ ପ୍ରକାଶ ସୁନ୍ଦରାଙ୍କ ଝିଅ ସୁଇସାଇଡ୍ କରିଛି ବୋଲି ବରଗଡ଼ ଥାନା ପୋଲିସ ଆମକୁ ଇନଫର୍ମେସନ୍ ଦେଲା, ଆପଣ ଯାଇ ଟିକେ ଦେଖିବେ। ତ ମୁଁ ଇମିଡ଼ିଏଟଲି ସେ ଜାଗାକୁ ଗଲି। ଗଲା ପରେ ଦେଖିଲି ଦୁଇ ଜଣ ଅଫିସର ଅଛନ୍ତି, ଜଣେ ଲେଡ଼ିଜ୍ ଅଫିସର ବି ଅଛନ୍ତି। ସେ କବାଟଟାକୁ ଭାଙ୍ଗି ଦିଆଯାଇଛି। ତ ମୁଁ ପ୍ରଶ୍ନ କଲି ଯେ କବାଟଟା କାହିଁ ଭଙ୍ଗା ହେଲା? ଘର ମାଲିକ କହିଲେ ଯେ, ମୁଁ କହିଲି ସାର୍, ଆପଣ ତ ଆଇଡେଣ୍ଟି ପ୍ରୁଫ୍ ରଖିଥିବେ, ସବୁ କରିଥିବେ, ଗୋଟେ ଝିଅକୁ ରଖିଲା ପୂର୍ବରୁ ଆପଣଙ୍କର ତ ତାଠୁ ଏଗ୍ରିମେଣ୍ଟ କରିଥିବେ, ତାର ଆଇଡେଣ୍ଟି ପ୍ରୁଫ୍ ରଖିଥିବେ, ତା ଟେଲିଫୋନ୍ ନମ୍ବର ରଖିଥିବେ, ସେଇଟା ପୁଲିସକି ଦେଲେନି, ପୁଲିସ କାହିଁକି ଯାଇକିରି କବାଟଟାକୁ ଭାଙ୍ଗିଲେ? ତ ପୁଲିସକି ଇନଫର୍ମେସନ୍ କିଏ ଦେଇଛି ବୋଲି ମୋର ପ୍ରଥମ ପ୍ରଶ୍ନ ତାଙ୍କୁ ମୁଁ ପଚାରିଲି। ତ ଗୋଟେ ଘର ମାଲିକ ଝିଅ, ସେ ମୋତେ ଇମିଡ଼ିଏଟଲି ଆଗ୍ରେସିଭ ହେଇ କହିଲା, ଆପଣ ଆଙ୍ଗୁଠି ଦେଖେଇ କାହିଁ କଥାବାର୍ତ୍ତା କରୁଛନ୍ତି? ତ ମୋ ସନ୍ଦେହ ଯାହା ଥିଲା ଆହୁରି ବଢ଼ିଗଲା। ଘର ଭିତରକୁ ଯାଇ ଦେଖିଲି ସେ ଝିଅଟି ବେକରେ ଗାମୁଛା ଲଗେଇଛି ଏବଂ ତା ଗୋଡ଼ ଦିଟା ତଳେ ଲାଗିଛି। ତ ସୁଇସାଇଡର କୌଣସି ପ୍ରକାର ପ୍ରଶ୍ନ ସେଠି ମୁଁ ମାର୍କ କରିପାରିଲି ନାହିଁ।
କଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ତ ମୋର ସନ୍ଦେହ ଯେ ତାକୁ କୌଣସି ପ୍ରକାର ଖରାପ କାମରେ ଲିପ୍ତ କରିଛନ୍ତି, ତେଣୁ ସେ ହାରାସମେଣ୍ଟ ହେଇକି ସେଇଟା କରିଥାଇପାରେ, କିମ୍ବା ତାକୁ ମାରିକି ସେଠି ଲଟକେଇ ଦିଆଯାଇଛି।
ତ ଡିମାଣ୍ଡ ଆପଣଙ୍କର ଏବେ କଣ?
ଏହାକୁ ପ୍ରପର ତଦନ୍ତ କରାଯାଉ। ସେ ଘରରେ ରହୁଥିବା ପ୍ରତ୍ୟେକ ଝିଅ, 4 ଜଣ ଝିଅକୁ ଇନକ୍ୱାରି କରାଯାଉ ଏବଂ 20ଟା ଝିଅ ସେଠି ହଷ୍ଟେଲ କରି ରହିଛନ୍ତି, ସେମାନଙ୍କର ଠିକଣା କୋଉଠା ଲୋକ କ'ଣ ତାକୁ ତଥ୍ୟ କରାଯାଉ। ବୋଧହୁଏ ଘର ମାଲିକ କିଛି ନା କିଛି ପିଲାମାନଙ୍କୁ ରଖିକିରି ଖରାପ କାମରେ ଲିପ୍ତ କରୁଛନ୍ତି ବୋଲି ଆମେ ସନ୍ଦେହ ବି ପ୍ରକାଶ କରୁଛୁ।